2025 ଟୋକିଓରେ ହେଉଥିବା ଡେଫ୍ ଅଲିମ୍ପିକ୍ ଖେଳ ପାଇଁ ଚୟନ ହୋଇଛନ୍ତି ବାଲେଶ୍ୱରର ସମ୍ବିତ ଦାସ। ସମ୍ବିତ, ଆପଣ ବାଲେଶ୍ୱରର ସମ୍ବିତ ଦାସକୁ ଦେଖିବେ, ସମ୍ବିତଙ୍କର ନା ସିଏ କଥା କହିପାରନ୍ତି ନା ସେ ଶୁଣିପାରନ୍ତି, ତଥାପି ସିଏ ଜୋଡୋ ଖେଳରେ ମାହିର। ସିଏ ପୂର୍ବରୁ ମଧ୍ୟ ଅନେକ ସୁନାମ ଅର୍ଜନ କରିଛନ୍ତି ଏବଂ ଏଥରେ ସିଧା ଆନ୍ତର୍ଜାତିକ ସ୍ତରରେ ଖେଳିବେ ଏବଂ ଟୋକିଓରେ ହେଉଥିବା, ଜାପାନ ଟୋକିଓରେ ହେଉଥିବା ଡେଫ୍ ଅଲିମ୍ପିକ୍ସରେ ସିଏ ଏଥର ଭାଗ ନେଉଛନ୍ତି, ଖେଳୁଛନ୍ତି। ତାଙ୍କ ପାଇଁ ଶୁଭେଚ୍ଛା। ଆମେ ତ ସମ୍ବିତଙ୍କର ପ୍ରତିକ୍ରିୟା ନେଇପାରୁନୁ, କିନ୍ତୁ ତାଙ୍କ ମା ଅଛନ୍ତି। ଜାଣିବୁ କେମିତି କ'ଣ ଇଏ ସମ୍ବିତଙ୍କର ସଂଘର୍ଷ, କାରଣ ନା ସେ କଥା କହିପାରନ୍ତି ନା ଶୁଣିପାରନ୍ତି, ୟା ପରେ ବି ସେ ଆଜି ଯେଉଁ ନା ସୁନାମ ଅର୍ଜନ କରୁଛନ୍ତି, ତା ପାଇଁ ଆପଣଙ୍କୁ ତ ନିଶ୍ଚିତ ଗର୍ବ ଲାଗୁଥିବ।
ନମସ୍କାର, ମୁଁ ସମ୍ବିତର ମା। ସେ ତ ମୁଁ ତ ଆଗରୁ କହିଛି, ସେ ଛୋଟବେଳୁ ଖେଳେ, ଖେଳି ଜିଲ୍ଲା, ରାଜ୍ୟ, ଦେଶ, ଏବେ ସେ ଦେଶ ବାହାରକୁ ଖେଳିବାକୁ ଯିବ। ବହୁତ ଖୁସି ଅଛି, ତଥାପି ବି ଦୁଃଖ ଅଛି। କାହିଁକି ମାନେ ଅଲମ୍ପିକ୍, ଆମେ ଜାଣୁଛେ ଯେ ଅଲମ୍ପିକ୍ ଶୁଣିଲେ ମାନେ ବହୁତ ବଡ଼ ଲାଗୁଛି, କିନ୍ତୁ ସେ ଅଲମ୍ପିକ୍ ପାଇଁ ଏପର୍ଯ୍ୟନ୍ତ ଭଲସେ ପ୍ରିପେୟାର ହେଇନାହିଁ। ସେ ନିଜେ ବି ଖୁସି ନୁହଁ। ମାନେ ତାର ଫାଷ୍ଟ ଛୋଟରୁ ଯେ ଶିଖିଥିଲା, ଏବେ ପର୍ଯ୍ୟନ୍ତ ସେଇଠି ହିଁ ସେ ତାଲିମ ନେଉଥିଲା। ତଥାପି ସେ ନ୍ୟାସନାଲ ସିଲେକ୍ସନ କାନପୁର, ଉତ୍ତରପ୍ରଦେଶ କାନପୁରରେ ନ୍ୟାସନାଲ ସିଲେକ୍ସନ ହେଇକି ଜାପାନ ଟୋକିଓ ଅଲମ୍ପିକ ଖେଳିବା ପାଇଁ ସେ ପ୍ରସ୍ତୁତ ହେଇକି ରହିଛି।
କାହିଁକିନା ପୂର୍ବରୁ ଆମେ ଦେଖିଛୁ ଏସିଆ ସ୍ପେସିଫିକ୍ ଗେମ୍ରେ ମଧ୍ୟ ସମ୍ବିତ ଖେଳିଥିଲେ ଏବଂ ହଁ, ମାଲେସିଆରେ ଖେଳିଥିଲେ ଏବଂ ଅନେକ ସୁନାମ ଅର୍ଜନ କରିଛନ୍ତି। କେମିତି କ'ଣ ଇଏ ଆଗକୁ କେମିତି କ'ଣ ତାଙ୍କର ପ୍ରାକ୍ଟିସ୍ ରହିଛି ଏବଂ କେମିତି ତାଙ୍କ ମନୋବଳ ସୁଦୃଢ଼ ବର୍ତ୍ତନ କରୁଛନ୍ତି?
ସିଏ ଏଇ ଜୁଡୋ ଖେଳଟାକୁ ବହୁତ ଭଲ ପାଏ। ସିଏ ମାନେ ଆମେ ଘରେ ସମସ୍ତେ ଶୋଇଥିବା, ସେ ସକାଳୁ 5ଟାରୁ ଉଠିକି ଯାଏ, 2 ଟାଇମ୍ ପ୍ରାକ୍ଟିସ୍ କରେ। ବହୁତ ଭଲ ପାଏ ସେ ଜୁଡୋ। ଜୁଡୋ ସବୁଥିରେ ତା ପ୍ରାଣ ହେଉଛି ତା ଜୁଡୋ। ତା ଭଗବାନଙ୍କର ଆଶୀର୍ବାଦ ଆଉ ତାର ପରିଶ୍ରମର ଫଳ ତାକୁ ଆଜି ଅଲମ୍ପିକ ଯିବା ପାଇଁ ତାର ମାନେ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସେ ଆଜି ଅଲମ୍ପିକ ମାନେ ଖେଳିପାରିବ। ଆଉ ସେଇଥିପାଇଁ ଆମେ ବାଲେଶ୍ୱର କଲେକ୍ଟର ସାର୍ଙ୍କୁ ଦେଖା କଲୁ। ଏବେ ସେ ଯିଏ ପଞ୍ଜାବ ପଟିଆଲାରେ ରହିବ, ତାଙ୍କର କ୍ୟାମ୍ପ ହବ, ଆଉ ସେ ଯିବା ଆସିବା ଖର୍ଚ୍ଚ, ତା ସାଙ୍ଗରେ ଯିଏ ଯିବ ଆଉ ସେଠି ରହିବେ, ଏଇସବୁ ଖର୍ଚ୍ଚ ପାଇଁ ଆମେ କିଛି ମାନେ ଆର୍ଥିକ ସହାୟତା, ଆମେ ତ ସେମିତି ସେ ମାଲେସିଆ ଖେଳିକି ଆସିଲା ପରେ ମାନେ ସରକାର ଯେ ତାର ସହାୟତା, ସରକାରର ସହାୟତା ସେମିତି କିଛି ବି ଏପର୍ଯ୍ୟନ୍ତ ଆମକୁ ପାଇନଥିଲୁ। ଆଉ ମାଲେସିଆ ଯିବା ପୂର୍ବରୁ ଆମେ ବାଲେଶ୍ୱର କଲେକ୍ଟର ସାର୍ ବି ସାହାଯ୍ୟ କରିଥିଲେ। ଏବେ ଯିଏ ଯିବ ସେଇ ପଞ୍ଜାବ, ଆମେ ଆସିକି ସାର୍ଙ୍କୁ ରିକ୍ୱେଷ୍ଟ ମାନେ ଲେଟର ଦେଇଥିଲୁ, ସାର୍ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ବି ଆଶା ରଖିବୁ ଟୋକିଓରେ ଜାତୀୟ ପତାକା ନିଶ୍ଚିତ ଭାବରେ ଝଲକିବ। ଦେଖୁଛୁ ଯେଭଳି ଭାବରେ ସେ ସୁନାମ ଅର୍ଜନ କରୁଛନ୍ତି ଏବଂ ତାରି ଭିତରେ କୋଉଠି ନା କୋଉଠି ସମସ୍ତ ମଧ୍ୟ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ଜାପାନରେ ଏଥର ବିଜୟ ଲାଭ କରିବେ ବା ଜାପାନରେ ଏଥର ସୁନାମ ଆଉ ଥରେ ଆଣିବେ।
ଆଜ୍ଞା, ସିଏ ଆମେ ବି ଆଶୀର୍ବାଦ କରୁଛୁ, ସିଏ ଜାପାନ ଯାଆନ୍ତୁ, ମେଡ଼ାଲ ନେଇକି ଆସନ୍ତୁ। ଆମ ଓଡ଼ିଶାର ଗର୍ବ, ଆମ ବାଲେଶ୍ୱର ଜିଲ୍ଲାର ଗୌରବ, ସିଏ ନାଁ ରଖନ୍ତୁ।
ଦେଖୁଥିଲେ ସମ୍ବିତ ପ୍ରସାଦ ଯିଏ ଆମ ସହିତ ଅଛନ୍ତି, ସେ ପୂର୍ବରୁ ମଧ୍ୟ ଅନେକ ବାଲେଶ୍ୱର ପାଇଁ ସୁନାମ ଆଣିଛନ୍ତି ଏବଂ ଏବେ ଅଲମ୍ପିକ୍ ପାଇଁ ଚୟନ ହୋଇଛନ୍ତି ଏବଂ ନା ସିଏ କଥା କହିପାରନ୍ତି ନା ଶୁଣିପାରନ୍ତି, ତାପରେ ବି ତାଙ୍କର କଳା କୌଶଳ, ଖେଳ ପ୍ରତି ତାଙ୍କର ଦୃଢ଼ ମନୋଭାବ ତାଙ୍କୁ ଆଜି ପୁଣି ଥରେ ଅଲମ୍ପିକକୁ ଚୟନ କରିଛି। ଏବଂ ଆମେ ମଧ୍ୟ ଆଶା ରଖିବୁ ଜାପାନ ଟୋକିଓରେ ଅନୁଷ୍ଠିତ ହେବାକୁ ଥିବା 2025 ଡେଫ୍ ଅଲମ୍ପିକରେ ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।